ସ୍ୱର୍ଣ୍ଣଙ୍କ ହାତ ବାଜିଲେ ଜୀବନ୍ତ ହୋଇଉଠେ ନିର୍ଜୀବ ବସ୍ତୁ। ସତେ ଯେପରି କଥା କୁହେ ତାଙ୍କ ହାତ ତିଆରି କଳାକୃତି। ଜଗନ୍ନାଥଙ୍କ ଠାରୁ ଆରମ୍ଭ କରି ମହାପୁରୁଷଙ୍କ ଅବିକଳ ଛବିକୁ ଦେଉଛନ୍ତି ରଙ୍ଗତୋଳି। ଏଭଳି ଚିତ୍ରଶିଳ୍ପୀ ହେଉଛନ୍ତି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଦିଲୋ ଗାଁର ଲକ୍ଷ୍ମୀଧର ଜେନାଙ୍କ ସାନ ଝିଅ ସ୍ୱର୍ଣ୍ଣଲତା ଜେନା। ମାତ୍ର ସମସ୍ତଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି ସ୍ୱର୍ଣ୍ଣଙ୍କ ପ୍ରତିଭା।
ସ୍ୱର୍ଣ୍ଣଲତା ରଙ୍ଗତୁଳିରେ ଆଙ୍କୁଛନ୍ତି ସୁନ୍ଦର ସୁନ୍ଦର କଳାକୃତି। ରଙ୍ଗତୁଳିରେ ଘରକୁ ଜଗନ୍ନାଥମୟ ପରିବେଶରେ ପରିଣତ କରିଛନ୍ତି। ଘରର କାନ୍ଥ, କୁଲା, କଇଁଛ, ଗଛ, ପତ୍ର, ଫୁଲ ଓ ବିଭିନ୍ନ ଫଳ ଆଦିରେ ଆଙ୍କୁଛନ୍ତି ଆଖି ଲାଖିଗଲା ପରି ଛବି। ସ୍ୱର୍ଣ୍ଣ ଜଣେ ଜଗନ୍ନାଥ ପ୍ରେମୀ ହୋଇଥିବାରୁ ସୂକ୍ଷ୍ମ ଜିନିଷରେ ମଧ୍ୟ ଜଗନ୍ନାଥଙ୍କ ଛବି ଆଙ୍କି ପାରୁଛନ୍ତି। ପେନ୍ସିଲରେ ମଧ୍ୟ ଯେକୌଣସି ବ୍ୟକ୍ତିର ଛବି ଆଙ୍କି ପାରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମହାତ୍ମା ଗାନ୍ଧୀ, ଆମ୍ବେଦକର ଏବଂ ବିଭିନ୍ନ କଳାକାରଙ୍କ ଚିତ୍ର ଦେଖିଲେ ଜୀବନ୍ତ ଲାଗୁଛି।
ଛୋଟବେଳୁ ତ ମୋର ଚିତ୍ର ପ୍ରତି ଦୁର୍ବଳତା ଥିଲା। ଛୋଟବେଳୁ ମୋତେ ଚିତ୍ର କରିବାକୁ ଭଲ ଲାଗେ। ମୁଁ ଯେତେବେଳେ 1 କ୍ଲାସ୍ 2 କ୍ଲାସ୍ ପଢ଼ୁଥିଲି, ସେତେବେଳଠୁ ଚିତ୍ର କରୁଥିଲି, ଏବେ ବି ମଧ୍ୟ କରୁଛି। ସ୍ୱପ୍ନ ତ ସମସ୍ତଙ୍କର ଥାଏ, ମୋର ବି ସ୍ୱପ୍ନ ଥିଲା ଯେ ମୁଁ ଗୋଟେ ଭଲ ଚିତ୍ରଶିଳ୍ପୀ ହେବି ବୋଲି।
ସ୍ୱର୍ଣ୍ଣଲତା କେବଳ ଜଣେ ଚିତ୍ରକର ନୁହନ୍ତି, ବାଲୁକା କଳା ମଧ୍ୟ ତାଙ୍କ ପାଖରେ ରହିଛି। ଏତେ ସୁନ୍ଦର ଆକର୍ଷଣୀୟ ଚିତ୍ର କରି ସମସ୍ତଙ୍କ ମନ କିଣି ପାରୁଛନ୍ତି। ଆର୍ଟ କଲେଜରେ ପାଠ ପଢ଼ି ଏହି କ୍ଷେତ୍ରରେ ଆଗକୁ ଯିବାକୁ ତାଙ୍କର ବହୁତ ଇଚ୍ଛା। କିନ୍ତୁ ଉଜ୍ଜ୍ୱଳ ପ୍ରତିଭା ସମ୍ପନ୍ନ ସ୍ୱର୍ଣ୍ଣଲତା ଆର୍ଥିକ ଅନଟନ ମଧ୍ୟରେ ବଞ୍ଚୁଛନ୍ତି। ଘରର ସମସ୍ତ କାମ କରିବା ସହ ଖାଲି ସମୟରେ ଏପରି ଆକର୍ଷଣୀୟ ମନଲୋଭା ଚିତ୍ର କରନ୍ତି ସେ, ଯାହା ସମସ୍ତଙ୍କୁ ଅଭିଭୂତ କରିଥାଏ। ସ୍ୱର୍ଣ୍ଣଲତାଙ୍କ ପ୍ରତିଭା ଲୁକାୟିତ ଅବସ୍ଥାରେ ସୀମିତ ରହିଛି। ତେଣୁ ପ୍ରଶାସନ ତରଫରୁ ସ୍ୱର୍ଣ୍ଣଲତାଙ୍କୁ ଆର୍ଥିକ ସାହାଯ୍ୟ ସହ ଆର୍ଟ କଲେଜରେ ପଢ଼ିବାର ବ୍ୟବସ୍ଥା କରିବାକୁ ନିବେଦନ କରିଛନ୍ତି ପରିବାର ଲୋକେ।
ପିଲାଦିନୁ କରୁଛି ଯେ ଆମେ ତାକୁ ମନା କରୁଥିଲୁ ଯେ ସିଏ ଏବେ ଏମିତିଆ ଚିତ୍ର କରିବ ବୋଲିକି ଆମେ ଜାଣିନଥିଲୁ। ସିଏ ଏବେ ଚିତ୍ର କଲା କ୍ଷଣ ଆମକୁ ଖୁସି ଲାଗୁଛି, ଖୁସି ଲାଗୁଛି। ସିଏ ଟିକେ ଆଉ ଆଗକୁ ଯିବାକୁ ମୁଁ ଚାହୁଁଛି।
ଝିଅକୁ ଟିକେ ଭଲ ସଂସ୍କାର ଟିକେ ହେବ, ଆଉ ଟିକେ ଆଗକୁ ଯିବ, ଚିତ୍ର ବିଶେଷରେ ଟିକେ ଆଗେଇବ ଆଉ କ'ଣ।
ତାକୁ ଯଦି କିଛି ପ୍ରଶିକ୍ଷଣ ଦିଆଯାଆନ୍ତା ଓ ପ୍ରୋତ୍ସାହନ ମିଳନ୍ତା, ସେ ଏରିଆର ନାଁ କରିବା ଅପେକ୍ଷା ଓଡ଼ିଶାର ନାଁ କରନ୍ତା, ଆଗକୁ ଆଗକୁ ବଢ଼ିପାରନ୍ତା।
ଦୃଢ଼ ଇଚ୍ଛାଶକ୍ତି ଓ ନିଷ୍ଠାପର ଉଦ୍ୟମ ଆଗରେ ହାର ମାନିଛି ପ୍ରତିବନ୍ଧକ, ଯାହାକୁ ପ୍ରମାଣିତ କରିଛନ୍ତି ସ୍ୱର୍ଣ୍ଣ। ତେବେ ଦେଖିବାକୁ ବାକି ରହିଲା କେବେ ସ୍ୱର୍ଣ୍ଣଙ୍କୁ ମିଳୁଛି ସରକାରୀ ସହାୟତା। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀ, କଳିଙ୍ଗ ଟିଭି।